ନମସ୍କାର ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ କିଛିଟା ଜିଲ୍ଲାରେ ଥଣ୍ଡରଷ୍ଟର୍ମ ଓ ପ୍ରବଳ ବର୍ଷା ଦେଖାଦେଇଛି। ତେବେ କିଛିଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲେ ମଧ୍ୟ ବର୍ଷାର ମାତ୍ରା ପ୍ରାୟତଃ କମ୍ ଦେଖାଯାଇଥିଲା, କିନ୍ତୁ ବଜ୍ରପାତ ଅନେକ ଜାଗାରେ ସାଂଘାତିକ ହେଇଥିଲା। ତେବେ ପରବର୍ତ୍ତୀ ଦିନରେ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ଦ୍ୱାରା ଯାହା ସୂଚନା ଦିଆଯାଇଛି, ଆଗାମୀ 16 ତାରିଖ ପର୍ଯ୍ୟନ୍ତ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ଦ୍ୱାରା ସେହି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏହିଭଳି ପାଣିପାଗ ରିଲେଟେଡ୍ ଅପଡ଼େଟ୍ ପାଇବା ପାଇଁ। ତେବେ ତାରିଖ 12 ତାରିଖରେ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ତଥା ବଜ୍ରପାତର ଆଶଙ୍କା ମଧ୍ୟ ଖୁବ୍ ରହିଛି। ଜିଲ୍ଲାଗୁଡ଼ିକ ହେଲେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି ଓ ନବରଙ୍ଗପୁର। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ତଥା ବଜ୍ରପାତର ଆଶଙ୍କା ମଧ୍ୟ ଖୁବ୍ ରହିଛି। ତେବେ ପରବର୍ତ୍ତୀ ଦିନ ଅର୍ଥାତ୍ ତାରିଖ 13 ତାରିଖରେ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଓ ଏହି ଜିଲ୍ଲାଗୁଡ଼ିକ ବଜ୍ରପାତର ଆଶଙ୍କା ଖୁବ୍ ରହିଛି। ତେବେ ବଜ୍ରପାତର ଆଶଙ୍କା ରହିଲେ ମଧ୍ୟ ବର୍ଷାର ପରିମାଣ ଟିକେ କମ୍ ଦେଖାଦେଇପାରେ, କିନ୍ତୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲେ ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ତେବେ 14 ତାରିଖ ପାଇଁ ପାଣିପାଗ ବିଭାଗ ଦ୍ୱାରା କୌଣସି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇନାହିଁ। ତେବେ ଏହି ଦିନ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନେକ ଜିଲ୍ଲାରେ ଦେଖାଦେଇପାରେ। ଆଗାମୀ ଦିନମାନଙ୍କରେ ଅର୍ଥାତ୍ ତାରିଖ 15ରୁ 16 ତାରିଖ ଯାଏ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲେ ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏହିଭଳି ପାଣିପାଗ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଦର୍ଶକ ବନ୍ଧୁ ଆମର ପାଣିପାଗ ରିଲେଟେଡ଼୍ ଅପଡ଼େଟ୍ ସବୁଦିନ ଦେଖନ୍ତି, ସେଇ ବନ୍ଧୁମାନଙ୍କୁ ଗୋଟିଏ କଥା ଆମେ କହି ରଖୁ କି ଆମେ ଦେଉଥିବା ଇନଫର୍ମେସନ୍ ଫୁଲି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଭୁବନେଶ୍ୱର ଦ୍ୱାରା ଦିଆଯାଉଥିବା ଇନଫର୍ମେସନ୍। ଏଣୁ ଆମେ ଆପଣଙ୍କୁ ଭୁଲ ଇନଫର୍ମେସନ୍ କେବେ ବି ଦେଉନାହୁଁ। ସେଥିପାଇଁ ଆମେ ପ୍ରତ୍ୟେକ ଭିଡ଼ିଓରେ ଯେଉଁ ଡେଟ୍ରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ଡେଟ୍ର ଗୋଟେ ପାଣିପାଗ ବିଭାଗ ଦ୍ୱାରା ଜାରି କରାଯାଇଥିବା ଏକ ଫଟୋକପି ଆପଣଙ୍କୁ ଦେଉଛୁ। ତେବେ ଇଏ ଥିଲା ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ସେୟାର କରିବେ ଓ ଏଇଭଳି ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।